3:30ରୁ ଆରମ୍ଭ ହୋଇଥିବା ନବୀନ ନିବାସରେ ବୈଠକ ବର୍ତ୍ତମାନ ସରିଛି ଏବଂ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି। ତ ବୈଠକରେ କ'ଣ ପ୍ରସଙ୍ଗ ରହିଥିଲା? ଯଦି ମେଣ୍ଟ ନେଇ ଆଲୋଚନା ହୋଇଥିଲା, ତାହେଲେ ବରିଷ୍ଠ ନେତାମାନଙ୍କ ସହିତ କିଭଳି ଭାବରେ ମେଣ୍ଟ ନେଇ ଆଲୋଚନା ହୋଇଛି, କ'ଣ ସେମାନଙ୍କର ମତାମତ ନେଇଛନ୍ତି ଦଳୀୟ ସୁପ୍ରିମୋ ସେମାନଙ୍କଠାରୁ, ସେମାନଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ମେଣ୍ଟ ଘୋଷଣା ହୁଏ ତାହେଲେ ଆଭିମୁଖ୍ୟ ବିଜେଡ଼ିର କ'ଣ ରହିବ, ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛି ଦଳ, ତେଣୁ ନିର୍ବାଚନକୁ କେମିତି ସାମ୍ନା କରିବ, ଏ ତମାମ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇଥାଇପାରେ। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମହେଶ। ମହେଶ, ଆଉ କିଛି ନେତା ମଧ୍ୟ ସାମ୍ନାକୁ ଆସିଲେଣି କି ଏବଂ କିଛି ସୂଚନା ମିଳୁଛି କି ମହେଶ, ହୁଏତ ଏ ଯେଉଁ ଘୋଷଣା ବା ଏ ବୈଠକ ନେଇ କିଛି ସୂଚନା ଦଳ ତରଫରୁ କିଭଳି ଭାବରେ ଦିଆଯିବ? କିଛି ବରିଷ୍ଠ ନେତା ଆସି ଦେବେ ନା ସାମ୍ବାଦିକ ସମ୍ମିଳନୀ ହେବ?
ଦେଖନ୍ତୁ, ଯଦି କୁହାଯିବ ଯେ ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ କେତେବେଳେ ଦଳ ତରଫରୁ ଗୋଟେ ବିସ୍ତୃତ ଭାବରେ ସୂଚନା ଦିଆଯିବ। ନବୀନ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ, ଏ ବୈଠକରେ କ'ଣ ଆଲୋଚନା ହେଇଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି, କେଉଁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି ଏବଂ ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ଯେ କେତେବେଳେ ଦଳ ତରଫରୁ ତାକୁ ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ବୈଠକ ଶେଷ ହୋଇଛି, କିନ୍ତୁ ନେତା ଏବେ ବି ନବୀନ ନିବାସରେ ଅଛନ୍ତି। କିନ୍ତୁ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ଏ ନେଇକି କୌଣସି ସୂଚନା ବା ବୈଠକ ସମ୍ପର୍କିତ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଇ ନାହିଁ ବା ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁ ନେତା ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସୂତ୍ରରୁ, ନବୀନ ନିବାସ ସୂତ୍ରରୁ ହଉ, କୌଣସି ଖବର ବର୍ତ୍ତମାନ ବାହାରକୁ ଆସିପାରି ନାହିଁ। କିନ୍ତୁ ଯାହା ଯେଉଁ ଆମେ ଯେଉଁ ଚର୍ଚ୍ଚା ଆଲୋଚନା ଯାହା କରୁଥିଲେ ଯେ ଦୁଇଟି ଦିଗ ଉପରେ ହୁଏତ ଏଇ ଯେଉଁ ବୈଠକରେ ଆଲୋଚନା ହେଇପାରେ। ଗୋଟିଏ କଥା କୁହାଯାଉଛି ଯେ ଦଳୀୟ ରଣନୀତି, ଟିକଟ, ନିର୍ବାଚନୀ କସରତ, ଇଏ ଗୋଟିଏ ପ୍ରସଙ୍ଗ। ଅନ୍ୟଟି ହେଉଛି ମେଣ୍ଟ ରାଜନୀତି, ଏନ୍ଡିଏରେ ବିଜୁ ଜନତା ଦଳ ସାମିଲ ହେବ କି ଏବଂ ଏଇ ଯେଉଁ ଏନ୍ଡିଏରେ ସାମିଲ ହେବା, ଯଦିଓ ସାମିଲ ହେଉଛି, ତାହେଲେ ଏଥିରେ ଏ ଯେଉଁ ସିଟ୍ ସେୟାରିଂ କ'ଣ ରହୁଛି, ଆସନ ବୁଝାମଣା କ'ଣ ରହୁଛି ଏବଂ ଲୋକସଭା ଆସନ କେତୋଟି ବିଜେଡ଼ି ରଖିବ, କେତେ ବିଜେପିକୁ ଦେବ, ବିଧାନସଭା ଆସନ ମଧ୍ୟ ସେଇଭଳି ଭାବରେ କେତେଟି ବିଜେପି ହାତରେ ରହିବ, କେତୋଟି ବିଜେପି ହାତରେ ରହିବ। କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଯେ ଏଇ ଯେଉଁ ଚର୍ଚ୍ଚା, ଏଇ ଚର୍ଚ୍ଚାକୁ ଖୋରାକ କିଭଳି ମିଳୁଛି, ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ରାଜନୈତିକ ଘଟଣାଚକ୍ରକୁ ଆପଣ ଯଦି ପରିଲକ୍ଷିତ କରିବେ କିମ୍ବା ରାଜନୈତିକ ଘଟଣାଚକ୍ରକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇ ଯେଉଁ ଚର୍ଚ୍ଚା, ମେଣ୍ଟ ଚର୍ଚ୍ଚାକୁ ଏ ଗୋଟିଏ ଗୋଟିଏ ପ୍ରସଙ୍ଗ ଖୋରାକ ଯୋଗାଉଛି। ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ଏଇ ଯେଉଁ କେନ୍ଦ୍ରର ଆଭିମୁଖ୍ୟ ରାଜ୍ୟ ପ୍ରତି, ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ଏବଂ ଏସବୁ ଭିତରେ ଆପଣ ଏସବୁ ଭିତରେ ଯେତେବେଳେ ପ୍ରତ୍ୟେକଟି ଚର୍ଚ୍ଚାକୁ ଯେତେବେଳେ ଆଲାଏନ୍ସ ବା ମେଣ୍ଟ ସହିତ ଯୋଡ଼ି ଦିଆଯାଉଥିଲା, ସେତେବେଳେ କୁହାଯାଉଥିଲା ଓଡ଼ିଶାର ରାଜନୈତିକ ସମୀକରଣ ବଦଳିବ। ସେତେବେଳେ ଦଳର ଶୀର୍ଷ ନେତୃତ୍ୱ ତାକୁ ଖଣ୍ଡନ କରୁଛନ୍ତି। ପୁନର୍ବାର ଖଣ୍ଡନ କରିବା ପରେ ପୁନର୍ବାର ଯେତେବେଳେ ଆସୁଛି ପୁଣି 195 ସାଂସଦ ପ୍ରାର୍ଥୀଙ୍କ ତାଲିକା ଯେତେବେଳେ ଆସୁଛି, ସେତେବେଳେ ଓଡ଼ିଶା, ଆନ୍ଧ୍ର ଏଭଳି ଯେଉଁ ଯେଉଁ ରାଜ୍ୟରେ ଆସନ ବୁଝାମଣା ହେବାର ସମ୍ଭାବନା ରହିଛି, ସେ ରାଜ୍ୟଗୁଡ଼ିକର ଆସନ ଘୋଷଣା ନ ହେବା, ଏସବୁ ଗୋଟିଏ ଗୋଟିଏ ପ୍ରସଙ୍ଗ ଯଦି ଆପଣ ଦେଖିବେ ଯେ ଚର୍ଚ୍ଚାକୁ ଏ ଖୋରାକ ଯୋଗାଇ ଆସୁଛି। କିନ୍ତୁ ଚର୍ଚ୍ଚାକୁ ଖୋରାକ ଯୋଗାଇବା ଭିତରେ ଆଭିମୁଖ୍ୟ କଥା ଯଦି ଆପଣ ଦେଖିବେ ଯେ ଏସବୁ ଯେଉଁ ବୈଠକରେ କ'ଣ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ 1998ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବା ଏନ୍ଡିଏରେ ଅଂଶୀଦାର ରହିଥିଲା ବିଜୁ ଜନତା ଦଳ। କିନ୍ତୁ 2009ରୁ 14, 14ରୁ 19 ଏବଂ 19ରୁ 24, ତିନୋଟି ଟର୍ମ, 15 ବର୍ଷ ଏ ନେଇକି କ୍ଷମତାରୁ ଦୂରେଇ ଯାଇଥିଲା, ଅର୍ଥାତ୍ ଏନ୍ଡିଏ ଠାରୁ ବିଜେଡ଼ି ଦୂରେଇ ଯାଇଥିଲା। ଏବଂ ଏ ଘଟଣା ସୂତ୍ରପାତ ହୋଇଥିଲା ଯେ 2009 ମସିହାରେ ଯେତେବେଳେ କନ୍ଧମାଳ ଦଙ୍ଗା ପରେ ତତ୍କାଳୀନ ଓଡ଼ିଶା ପ୍ରଭାରୀ ଯେତେବେଳେ ଚନ୍ଦନ ମିତ୍ର ଆସିଥିଲେ ଏବଂ ସେତେବେଳେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ ଏବଂ ସେ ତତ୍କାଳୀନ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, ସେତେବେଳେ ଯେହେତୁ ତାକୁ ସେ ଦେଖା ହେଇପାରିନଥିଲା ଏବଂ ସେତେବେଳେ ହିଁ ମେଣ୍ଟ ଭାଙ୍ଗିଥିଲା ଏବଂ ସେତେବେଳେ ବିଜେଡି ଏବଂ ବିଜେପି ଉଭୟ ସ୍ୱତନ୍ତ୍ର ଭାବରେ ତାଙ୍କର ନିର୍ବାଚନ ଲଢ଼ିଥିଲେ। ଏବଂ ସେତେବେଳେ କୁହାଯାଉଥିଲା ଯେ କନ୍ଧମାଳ ଦଙ୍ଗା ଏବଂ ସାମ୍ପ୍ରଦାୟିକ ବିଜେପିକୁ ସାମ୍ପ୍ରଦାୟିକତା ଦଳ କହିବା ସହିତ ସେତେବେଳେ ମେଣ୍ଟରୁ ଓହରି ଆସିଥିଲା ବିଜୁ ଜନତା ଦଳ। ଏବଂ ତାପରେ ଲଗାତାର ଭାବରେ ତିନୋଟି ଟର୍ମ, 15 ବର୍ଷ ଧରିକି ଯେତେବେଳେ ନିର୍ବାଚନ ଲଢ଼ିବା ପରେ ପୁନର୍ବାର ମେଣ୍ଟ ବା ଏନ୍ଡିଏରେ ବିଜୁ ଜନତା ଦଳ ସାମିଲ ହେବା ନେଇକି ପୁନର୍ବାର ଚର୍ଚ୍ଚା ଦାନା ବାନ୍ଧିଛି। ଏବଂ ଏଥିରେ ଯଦିଓ ଏ ସମ୍ପର୍କରେ ଦଳ ପକ୍ଷରୁ ସ୍ପଷ୍ଟ କରାଯିବ ଏବଂ ଠିକ୍ ଏହି ସମୟରେ ମଧ୍ୟ ଆଉ ଗୋଟିଏ ଚର୍ଚ୍ଚା, ଏଇ ଯେଉଁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଯେ ଯେତେବେଳେ 3:30 ସମୟରେ ନବୀନ ନିବାସ ତାଙ୍କର ବରିଷ୍ଠ ନେତୃ ମଣ୍ଡଳୀ ବା ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକୁଥିବା ବେଳେ ରାଜ୍ୟର ଯେଉଁ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀ ଡକରା ହେଉଛି, ଠିକ୍ ସେହି ସମୟରେ ମଧ୍ୟ ଏହା ଏଇ ଯେଉଁ ଦୁଇଟି ଘଟଣା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ନିହାତି ମହେଶ, ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଥିଲା ଏବଂ ବୈଠକ ପରେ ଏ ବୈଠକରେ କ'ଣ ଆଲୋଚନା ହୋଇଛି ତା ଉପରେ ଆମର ସମସ୍ତଙ୍କ ନଜର ରହିଛି। ଲୋକମାନେ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଲଗାତାର ଭାବରେ ଗଣମାଧ୍ୟମକୁ, ସେମାନଙ୍କର ମଧ୍ୟ ଆଖି ରହିଛି, ନଜର ରହିଛି କି ବୈଠକରେ କ'ଣ ଆଲୋଚନା ହୋଇଛି ଏବଂ ବୈଠକ ପରେ ଦଳ ତରଫରୁ କ'ଣ ଘୋଷଣା କରାଯାଉଛି। ହୁଏତ ଯଦି ମେଣ୍ଟ ହୁଏ, ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯଦି ମେଣ୍ଟ ହୁଏ ତାହେଲେ ଘୋଷଣା କିଭଳି ଭାବରେ ହେବ, କାହା ତରଫରୁ ପ୍ରଥମେ ଘୋଷଣା କରାଯିବ? କାରଣ ସମାନ୍ତରାଳ ଭାବରେ ନୂଆଦିଲ୍ଲୀରେ ବିଜେପିର ମଧ୍ୟ ଏକ ବୈଠକ ଚାଲିଛି। ତ ସେ ବୈଠକ ସରିବା ପରେ ହୁଏତ ଘୋଷଣା ହୋଇପାରେ କି ଗଣମାଧ୍ୟମରେ ସାର୍ବଜନୀନ କରାଯାଇପାରେ କି ଏ ନିଷ୍ପତ୍ତି ବାବଦରେ, ଏହା ଉପରେ ମଧ୍ୟ ନଜର ରହିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦାସ, 2019 ନିର୍ବାଚନରେ ବିଜେପି 303 ଆସନ ଏକାକୀ ହାସଲ କଲା। 2024 ନିର୍ବାଚନ ପୂର୍ବରୁ ବିଜେପି ସହିତ ଏନ୍ଡିଏରେ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କ ଶକ୍ତିକୁ ନେଇ ବିଜେପି ଯଦି ନିର୍ବାଚନକୁ ଯାଉଛି, ହୁଏତ କିଛି ମାତ୍ରାରେ ଯେଉଁ ଟାର୍ଗେଟ ରହିଛି କି 400 ଏନ୍ଡିଏ ଏବଂ 370 ବିଜେପି, ଏ ଟାର୍ଗେଟକୁ ଆଚିଭ୍ କରିବାରେ କିଛିଟା କଷ୍ଟ ହେଇପାରେ। ଏବଂ ଯଦି ବିଜେଡି ବିଜେପି ସହିତ ଯାଏ, ଇଏ ଯେଉଁ ଯାତ୍ରା ଟିକେ ସହଜ ହେବ କି ବିଜେପି ପାଇଁ ହାସଲ କରିବା ପାଇଁ? କାରଣ ବିଜେଡି ଗୋଟେ ବଡ଼ ଆଞ୍ଚଳିକ ଦଳ ବର୍ତ୍ତମାନ ସମୟରେ।
ଏକ୍ଜାକ୍ଟଲି। ଇନଫ୍ୟାକ୍ଟ ବିଜେପି ଯେଉଁ ଆଗ୍ରହ ମଧ୍ୟ ପ୍ରକାଶ କଲା, ତା ଆଗ୍ରହର ମୂଳ ଉଦ୍ଦେଶ୍ୟ ହେଉଛି ସେଟା। ଏମାନେ ତ ଗୋଟେ ସହଯୋଗର ବାର୍ତ୍ତା ବରାବର 5 ବର୍ଷ ହେଲା ଦେଇଥିଲେ ଏବଂ ଯୋଉଟା କହୁଛନ୍ତି ଆମେ ଏଇ ଜାଗାରେ ଆସି ପହଞ୍ଚୁ ଯେ ମେଣ୍ଟ ବା ବୁଝାମଣା ରାଜନୀତିକ ଆସି ପହଞ୍ଚେ, ଏଇଟା ବିଜେପିର ମଧ୍ୟ ଆଗ୍ରହ ଅଛି ଯେ ଏଇ ଲକ୍ଷ୍ୟ ହାସଲ କରିବା ପାଇଁ। ଏବଂ ରାଜ୍ୟରେ ଯେଉଁ ବିଜେଡି ସରକାର ଅଛି, ସେମାନେ ମଧ୍ୟ 24 ବର୍ଷ ପରେ କୋଉଠି ନା କୋଉଠି ଭାବୁଛନ୍ତି ଯେ ଏଇ ଯୋଉ ପୁଣି ଷଷ୍ଠ ଥର ଆସିବାକୁ ହେଲେ ତାଙ୍କୁ ମଧ୍ୟ ଗୋଟେ ବିଜେପିର ସହଯୋଗ ବି ଦରକାର ପଡୁଛି କେନ୍ଦ୍ରୀୟ, କାରଣ କେନ୍ଦ୍ର ସହିତ ମୁକାବିଲା କରିକି ଏ ନିର୍ବାଚନ ଲଢ଼ିବା ହୁଏତ ତାଙ୍କ ପାଇଁ ମଧ୍ୟ କଷ୍ଟକର ହେଇପାରେ। ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି, ଏଇ ବୁଝାମଣା ହେଲା ପରେ ଅନେକ ଭାବୁଛନ୍ତି ଯେ ବିଜେଡିର ବହୁତ ଆବଶ୍ୟକତା ଥିଲା କରୁଛନ୍ତି ବିଜେପି ବାଲା ଭାବୁଛନ୍ତି, ଏବଂ ବିଜେଡି ବାଲା ଅନେକ ଭାବୁଛନ୍ତି ଯେ ବିଜେପିର ଆବଶ୍ୟକତା ହେଲେ ବୋଲି କରୁଛି। କିନ୍ତୁ କଥା ହଉଛି, ଏଇ ଯୋଉ ବୁଝାମଣା ହବ, ମେଣ୍ଟ ଯଦି ହୁଏ, ମୋଟ ହବା ବୋଧେ ଜଣାପଡୁଛି, ଯଦି ଆସନ କିଏ ହରେଇବ ତାହେଲେ ବିଜେଡି ହରେଇବ। କାରଣ ବିଜେଡି ଗଲା ଥରକ 12ଟି ଲୋକସଭା ଆସନରେ ବିଜେପି 8ଟି ଜିତିଥିଲା। ବର୍ତ୍ତମାନ ବିଜେପି ସେ ନମ୍ବରଟାକୁ ବଢେଇବ, 12 କିମ୍ବା 14କୁ 13କୁ ନବ। ତାହେଲେ ବିଜେଡି ପାଖରେ ଥିବା କିଛି ଆସନ ବିଜେଡି ଛାଡ଼ିବାକୁ ପଡ଼ିବ। ସେହିପରି ବିଧାନସଭା କ୍ଷେତ୍ରରେ ଯୋଉଟା କୁହାଯାଉଛି ଯେ ବିଜେଡି ପୁଣି କ୍ଷମତା ପାଇବ, ହୁଏତ 100 ଆସନ ବିଜେଡି ଲଢ଼ିବ, 100ରୁ ଅଧିକ ଆସନ ଲଢ଼ିବ, ଏବଂ ଯୋଉ ଆସନ ବର୍ତ୍ତମାନ ତାଙ୍କୁ ଦବ, ବିଜେଡିର ଅଲରେଡି ବିଧାନସଭାରେ 115 ଆସନ ଅଛି। ଭାବନ୍ତୁ, ସେମାନେ ତାଙ୍କ ଆସନ କିଛି ଛାଡ଼ିବେ ନା ଆଉ ଯୋଉ ଆସନରେ ଅଛନ୍ତି ଆଉ। ତେଣୁ ବିଜେଡି ହିଁ ତ୍ୟାଗ କରିବ, ବିଜେପି କିଛି ତ୍ୟାଗ କରିବାକୁ ପଡୁନି। ବିଜେପି ଯୋଉ ଶକ୍ତିରେ ଅଛି ସେଇ ଶକ୍ତିରେ ତାଙ୍କୁ କିଛି ତ୍ୟାଗ କରିବାକୁ ପଡୁନି, କାରଣ ଯେହେତୁ ସେ କେନ୍ଦ୍ରୀୟ କ୍ଷମତାରେ
କିନ୍ତୁ ଏଭଳି ପରିସ୍ଥିତି ତାହେଲେ ବିଜେଡି ପାଇଁ କାହିଁକି ଉତ୍ପନ୍ନ ହେଲା କି ବିଜେଡି ବିଜେପି ସହିତ ମେଣ୍ଟ କରିବାକୁ, ଆଗକୁ ନିର୍ବାଚନ ଲଢ଼ିବାକୁ ଏକାଠି ନିଷ୍ପତ୍ତି ନେଉଛି? ଆପଣ ୟାକୁ କିଭଳି ଦେଖୁଛନ୍ତି?
ନାଇଁ, ଗୋଟେ ବଡ଼ କଥା ଦେଖନ୍ତୁ, ସବୁଠୁ ବଡ଼ ଦୁର୍ବଳତା ବରାବର ମୁଁ ଏଇଟା କହିଛି ଯେ ବିଜୁ ଜନତା ଦଳର ଏକମାତ୍ର ଆଧାର ହେଲେ ନବୀନ ପଟ୍ଟନାୟକ, ତାଙ୍କର ନେତା। ନବୀନ ପଟ୍ଟନାୟକଙ୍କ ବୟସ, ଏଜିଂ ଲିଡରସିପଟା